କେନ୍ଦ୍ର ସରକାର GST ଲଗେଇକିରି ଆମର କେନ୍ଦୁପତ୍ରକୁ ଯେମିତି ନୁକସାନ କରୁଛି, ଆମର ଦାବି କରିଥିଲେ ମଧ୍ୟ କେନ୍ଦ୍ର ସରକାରର ଅର୍ଥମନ୍ତ୍ରୀ ନିର୍ମଳା ରମଣ ଦେବୀ ମହାଶୟାଙ୍କୁ ଅନୁରୋଧ କରିଥିଲୁ ବାର ବାର, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଆସୁଛି। ଆଗାମୀ ଦିନରେ ମଧ୍ୟ GST ପାଇଁ ଆନ୍ଦୋଳନ ଜାରି ରଖିବ। କେଉଁଠି ବୈମାତୃକ ଭାବ ରହୁଛି, ଆମେ ବି ଅବସୋସ ରହୁଛି, କିନ୍ତୁ ଆଗାମୀ ଦିନରେ ଆମର ସଂଘ ମାଧ୍ୟମରେ ଲଢ଼େଇ ଜାରି ରହିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ GSTର ଉଚ୍ଛେଦ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖିବୁ। ମୁନ୍ସି ଚପରାସି ଚେକର 3 ମାସରୁ 6 ମାସକୁ ବୃଦ୍ଧି, ସର୍କଲ ଚେକର, ବନ୍ଧେଇ ଚେକର 12 ମାସ, 8 ମାସରୁ 12 ମାସ ଏବଂ 13, 15, 18 ମସିହାରେ ମଜୁରୀ ବୃଦ୍ଧି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବଜାର ନିୟନ୍ତ୍ରଣ ଦରକୁ ଲକ୍ଷ୍ୟ ରଖିକିରି ମଜୁରୀ ବୃଦ୍ଧି ନ ହେବା ହେତୁ ମଜୁରୀ ବୃଦ୍ଧି ପାଇଁ ଦାବି ଏବଂ ଗ୍ରାଚୁଇଟି 15 ଦିନର ଅର୍ଡ଼ର ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନି, ସେଥିପାଇଁ ଆମର ଦାବି। ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେବ, ସେତେଦିନ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆଗାମୀ କାର୍ଯ୍ୟ 2024 ମସିହା ପୂର୍ବରୁ ନିଶ୍ଚିତ ଭାବରେ ସଂସ୍ଥାକୁ ଅଚଳ କରିବୁ ପାଇଁ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଓଡ଼ିଶାର ପାଖାପାଖି 40 ଭାଗ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦୁପତ୍ର ସାଧାରଣ ଆଦିବାସୀ ଭାଇ ଭଉଣୀମାନଙ୍କର ରୋଜଗାରର ଗୋଟେ ମୂଳ ଉତ୍ସ। ତେଣୁ ଏଇ ଯେଉଁ କେନ୍ଦୁପତ୍ର ଆମକୁ ଭଗବାନ ଦେଇଛନ୍ତି, ଈଶ୍ୱର ଦତ୍ତ ଇଏ ବା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। ତେଣୁ ଏଇ ଯେଉଁ କେନ୍ଦୁପତ୍ରରୁ ଯେଉଁ ରୋଜଗାର ପାଆନ୍ତି, ଏଇ ଯେଉଁ ଭାଇ ଭଉଣୀମାନେ କେନ୍ଦୁପତ୍ର ତୋଳୁଛନ୍ତି, ଯେଉଁ କେନ୍ଦୁପତ୍ର କର୍ମଚାରୀ ମାନେ ଅଛନ୍ତି, ସେମାନେ ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ସେମାନେ 3 ମାସ ମଧ୍ୟ ମାତ୍ର ରୋଜଗାର ପାଆନ୍ତି। ତେଣୁ ଯଦି 3 ମାସ ଜଣେ ରୋଜଗାର ପାଇବ, ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣଙ୍କର ଏ ଚାଷବାସ ଟିକେ କମ୍ ହୁଏ, ଏ କେନ୍ଦୁପତ୍ର ଯେହେତୁ ତାର ରୋଜଗାରର ଗୋଟେ ମୂଳ ଉତ୍ସ, ତେଣୁ ସେମାନଙ୍କୁ ଯଦି ଆପଣ 8 ମାସ 6 ମାସ କାମ ନ ଦେବେ ରାଜ୍ୟ ସରକାର, ତେଣୁ ସେମାନେ ପାଇ ଚଳିବେ କେମିତି? ବାଧ୍ୟ ହେଇକି ସେମାନେ ଯେତେବେଳେ ରୋଜଗାର ନ ପାଇବେ, ଆପଣଙ୍କର ନକ୍ସଲ ହୁଅନ୍ତୁ, ମାଓବାଦୀ ଆପଣ ସେମାନେ ଯୁବକ ଯୁବକ ଅଛନ୍ତି। ଆଉ ଗୋଟେ କଥା ହେଉଛି, ଏଇ କେନ୍ଦୁପତ୍ରରେ 18% GST କେନ୍ଦ୍ର ସରକାର ଆଦାୟ କରୁଛନ୍ତି। ଏଇ 18% GST ଆଦାୟ କରିବା ଫଳରେ ଯେଉଁ କେନ୍ଦୁପତ୍ରର ଯେଉଁ ଦାମ ଅଛି, ସେ ଦାମ ଉପରେ ପ୍ରଭାବ ପଡ଼ୁଛି ଏବଂ ଡାଇରେକ୍ଟ ପ୍ରଭାବଟା ଏଇ ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ସେ ଭାଇ ଭଉଣୀମାନଙ୍କର ଉପରେ ପଡ଼ୁଛି। ତେଣୁ ଯଦି GST ଛାଡ଼ କରାଯାଏ, ସେଇ ଯେଉଁ ବେନିଫିଟଟା ତାର ପାଇବେ ସେମାନେ, ଆମର ଏ କେନ୍ଦୁପତ୍ର ତୋଳାଳି ଯେଉଁ ଭାଇମାନେ ଅଛନ୍ତି ଏବଂ କର୍ମଚାରୀ ଅଛନ୍ତି, ସେମାନେ ପାଇବେ। ତେଣୁ କେନ୍ଦ୍ର ସରକାର ଏଇ କେନ୍ଦୁପତ୍ରରୁ GST ଛାଡ଼ କରନ୍ତୁ ଆଉ କେନ୍ଦୁପତ୍ର ତୋଳାଳିକୁ ତୋଳା ଯେଉଁ କେନ୍ଦୁପତ୍ରକୁ ତାକୁ ତାଙ୍କ ହାତରୁ ନିଆଯାଉ, କାରଣ ପ୍ରାଇଭେଟ ଯେଉଁମାନେ ନେଇଛନ୍ତି ସେମାନେ କେନ୍ଦୁପତ୍ର ତୋଳାଳି ଭାଇମାନଙ୍କୁ ଏବଂ ଏମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଏହାଦ୍ୱାରା ସେମାନେ ଏତେ ପରିମାଣରେ କେନ୍ଦୁପତ୍ର ସେ ଜାଗାରୁ ତୋଳୁଛନ୍ତି, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ରୋଜି ରୋଟି ରୋଜଗାରରେ ମଧ୍ୟ ଅସୁବିଧା ହେଉଛି। ତେଣୁ ୟାକୁ ଘରୋଇ କେନ୍ଦୁପତ୍ର ତୋଳାଳିକୁ, କେନ୍ଦୁପତ୍ରର ଯେଉଁ ଜଙ୍ଗଲ ଅଛି ତାଙ୍କୁ ଘରୋଇକରଣ ବନ୍ଦ କରାଯାଉ ଏବଂ କେନ୍ଦ୍ର ସରକାର GST ଛାଡ଼ କରନ୍ତୁ ଏବଂ ଯେଉଁମାନେ 8 ମାସ ଚାକିରି ପାଇ ଯେଉଁ ରୋଜଗାର ପାଉଛନ୍ତି ସେମାନଙ୍କୁ 12 ମାସ ରୋଜଗାର ପାଇଁ ବ୍ୟବସ୍ଥା କରନ୍ତୁ।
ମୋ ନାଁ ବାଞ୍ଛାନିଧି ପ୍ରଧାନ, ଟିଟିଲାଗଡ଼ ଡିଭିଜନ। ଆମେ କେନ୍ଦୁପତର ସିଜନାଲ କର୍ମଚାରୀମାନେ ଆମେ ବାରମ୍ବାର ଇନକେ ଧାରଣ ଦେଉଛୁଁ। ସରକାରକେ ଆମେ ଏତେ ଖଟୁଛୁଁ ଯେ ବାରମ୍ବାର କୋଟି କୋଟି ଟଙ୍କା ସରକାରକେ ଅବଦାନ ଦେଲା ମଧ୍ୟ ବି ଆମର ସିଜନାଲ କର୍ମଚାରୀ କିଛି କଥା ନାଇଁ ଶୁଣବାର୍। ଆର୍ ଆମେ ଏତେ ପରିଶ୍ରମ କରୁଛୁଁ, ଯେନ୍ଟାକି ଆମର ଛୁଆ ପିଲାମାନଙ୍କୁ ମୁଠେ ଖାବାର୍କେ ବି ଦେଇ ନି ପାରବାର୍। ପରିଶ୍ରମ କରୁଛୁଁ, କିନ୍ତୁ ଆମେ କିଛି ନାଇଁ କରିପାରବାର୍। ହେଥିର୍ଲାଗି ଆଜି ଗୋଟେ ଆମେ ଦାବି କରୁଛୁଁ ଯେ ଆମର ସିଜନାଲ କର୍ମଚାରୀ ଏବଂ ଯଦି କିଛି ନାଇଁ ଶୁଣବେ, ଆମେ ଏଇ ଦାବିରୁ କେତେବେଳେ ବି ନି ଓହ୍ଲୁ। ଆର୍ ଭବିଷ୍ୟତରେ ଆଜି ବି କହିଦେଉଛୁଁ, ଯଦି ଆମର ଦାବି ସରକାର ନାଇଁ ଶୁଣନ୍, ଆମେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରବା ଲାଗି ପ୍ରସ୍ତୁତି ବି ହେଇଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରବା ଲାଗି ଆମେ ସମସ୍ତଙ୍କୁ ପୁରା ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ 2024ରେ ଯେନ୍ ଗୁଛା କଟାଠାନୁ ଆରମ୍ଭ ହେବା, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି କରି କରିଦେବୁ ତାର।